ଛଡ଼େଇବାଟା ବଡ଼ difficult task. Hello, hi, welcome to this my blog, new blog. ଆଉ ଆଜି Sunday, happy Sunday to you all. ଆପଣମାନଙ୍କର ସଣ୍ଡେ ଆଜି କେମିତି ଯାଉଛି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆମର ତ ଆକ୍ଚୁଆଲି ମୁଁ ଏଇଠି ଗୋଟେ ମୋ ସାଙ୍ଗ ରୁହେ ଏଇଠି HSRରେ, ତ ମୁଁ ତା ଘରକୁ ପଳେଇ ଆସିଥିଲି କାଲି ରାତିରେ, ଯେହେତୁ ସାଟର୍ଡେ ଥିଲା, ୱିକେଣ୍ଡ ଥିଲା, ତ ମୁଁ ଆସିଥିଲି ହେରି। ଏବେ ଫିଲହାଲ ଯେହେତୁ ଆମେ କାଲି ଶୋଇଲୁ ରାତି 4ଟା, ଅବଭିୟସଲି 4ଟା 4:30 ହେଇଯାଏ ସାଙ୍ଗ ଘରେ। ତାପରେ 4:30ରେ ଆମେ ଶୋଇଲୁ, ଏଇଲୁ ଉଠିଲୁ। ଏବେ ହେଲାଣି ମୋତେ ଟାଇମ୍ କେତେଟା, 12:23 ହେଲାଣି। ଆଣ୍ଡ ଏବେ ତ ଉଠିଲୁ, ଏବେ ଚା ଫା ଟିକେ ପିଇବୁ। ଦେଖିବା ଆଜିର ପ୍ଲାନ୍ କ'ଣ ହେଉଛି। ଆଜି ଯେହେତୁ ସଣ୍ଡେଟା ଆଉ ଆମେ ଘରେ ଅଛୁ, ସୋ ମ୍ୟାକ୍ସିମମ୍ ଟାଇମ୍ ଆମେ ଘରେ ଥିଲେ ସଣ୍ଡେଟା ଆମେ କେମିତି କାଟୁ? ମଟନ୍ ୱଟନ୍ ଖାଇକି ଟିକେ। ତ ଆଜି ମୁଁ ଫାଇନାଲି ଭାବୁଛି କି ମଟନ୍ ୱଟନ୍ ଟିକେ ଖାଇବା ଆଜି ବନେଇବା ବହୁତ ଦିନ ପରେ। ଆଣ୍ଡ that two ବି ସାଙ୍ଗମାନଙ୍କ ସହିତ ଯଦି କଲେଜ ଲାଇଫ୍ର ମଟନ୍ଟା ଷ୍ଟାର୍ଟ ହେଲା, ତାହେଲେ ଅବଭିୟସଲି ଭଲ ଲାଗେ। ଆଣ୍ଡ ସାଙ୍ଗମାନଙ୍କ ସହିତ ମଟନ୍ ରୋଷେଇ କରିବା, ତ ୱେଦରଟା ବି ଆଜି ମାନେ ଦେଇଛି, ମୁଁ ଦେଖାଉଛି ୱେଦର ଗୋଟେ ସେକେଣ୍ଡ। ଓ ମଟନ୍ ପାଗଟା ହେଇଛି କିନ୍ତୁ ନାଇଁ। ଏଇଟା ଯଦି ଆସୁଛି ସାଙ୍ଗର ବାଲକୋନିରୁ ଭ୍ୟୁ। ଏଇଟା ପୁରା ମଟନ୍ ପାଗଟା ଦେଇଛି ଆଜି, ମଟନ୍ ଟିକେ ଖାଇବା। ଆଣ୍ଡ ଆକ୍ଚୁଆଲି ମୋ ସାଙ୍ଗର ଦିଦି ଆଉ ଭାଇ ବି ଏଇଠି ରହନ୍ତି, ତ ସେମାନେ ଯାଇଛନ୍ତି ଚିକମାଙ୍ଗାଲୁର ବୁଲିବା ପାଇଁ ଆଣ୍ଡ ଆମେ ଦୁଇ ଜଣ ଆଜି ଏଇଠି। ତ ଆମେ ଆଜି ଲର୍ଡ଼ସ୍ ମାନେ କ'ଣ, ସେ କିଚେନ୍ ରୁମ୍ରେ ଆମେ ଆଜି ରୋଷେଇ କରିବୁ। ଦେଖିବୁ ଯାହା କରିବୁ। ସେ ଦିଦି, ଡବ୍ଲ୍ୟୁ ଭାଇ, ଯଦି କିଚେନ୍ ରୁମ୍ଟା କିଛି ବି ହେଲା, I am sorry for that. ସିଏ ରୋଷେଇ କରୁଛି, ମୋତେ କ୍ଷମା କରିଦେବ। ଆଉ ଏବେ ଯିବା ଫଟାଫଟ ବାହାରିବା ଡବ୍ଲ୍ୟୁ ଭାଇର। ଆଉ ଡବ୍ଲ୍ୟୁ ଭାଇ ତାଙ୍କ ବାଇକ୍ ମାନେ ସିଏ ଯେଉଁ ହିସାବରେ ବାଇକ୍, ସିଏ ଗୋଟେ ବାଇକ୍ ଲଭର୍ ଆଉ ସିଏ ଗୋଟେ ରାଇଡ଼ର ବି। ଆଣ୍ଡ ସିଏ ଯେଉଁ ହିସାବରେ ତାଙ୍କ ବାଇକ୍କୁ ମେଣ୍ଟେନ୍ କରନ୍ତି ଆଉ ତାଙ୍କ ବାଇକ୍ ଚଲେଇବା ମାନେ ଭାଇ ମଜା ଆସିଯାଏ, ସତ କଥା। ସେ ମୋତେ ସବୁବେଳେ ଗାଇଡ଼ କରନ୍ତି କି ଯଦି ବାଇକ୍ ଅଛି ଏୟା କରିବୁ, ସେୟା କରିବୁ। ତାଙ୍କର KTMଟା ଅଛି ଆଣ୍ଡ ସିଏ ବହୁତ ବଢ଼ିଆ ତାକୁ ମେଣ୍ଟେନ୍ କରନ୍ତି। ଦେଖିବା କ'ଣ ଆଜି କେମିତି କ'ଣ ହେଉଛି। ଏଇ ବଙ୍ଗାଳୀ କୁଆ ହେଲା? ବଙ୍ଗାଳୀ କୁଆଡ଼େ? ତତେ ଟିକେ ଖରାପ ନା, ଖରାପ କାହିଁ ଲାଗିବ, ନେଚର କଣ ସତ କଥା। ହଉ, ଏନି ହୁ, ଆଜି କ'ଣ ମୁଁ ଆଉ ଗୋଟେ କ'ଣ କହୁଥିଲି, ଭୁଲିଗଲି।
विशुद्ध चूतिए लड़के हो तुम, चुप रहो।
ଏଠି ଏକ୍ୱାରିୟମଟା ଅଛି। ଏ ଲାଇଟଟା ୟାର କୋଉଟା ବେ? ମାଛଟା ଦେଖି ଦେଇଥାନ୍ତୁ। ଏଇଠି ମାଛ ଅଛି ୟାଙ୍କର, ଟିଙ୍ଗ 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 ଟିଙ୍ଗ, ଛୋଟିଆ ଛୋଟିଆ ଗୁଡ଼ା। ଏ ଲାଇଟଟା ମୁଁ ପାଉନି। ଏ ଲାଇଟଟା ଏଇଟା ଲାଇଟଟା ପାଉନି। ଏଇଠି କୋଉଠି ଥିଲା, ବଟ୍ କୋଉଠି ଥିଲା କେଜାଣି। ମୁଁ ଦେଖୁଛି, ମୁଁ ଦେଖିକି ଲାଇଟଟା ଲଗାଉଛି, ବଢ଼ିଆ ଦେଖାଯାଆନ୍ତି। ଆଉ ଲାଇଟ୍ରେ ଯେ ଛୋଟିଆ ଛୋଟିଆ ମାଛ ଗୁଡ଼ା ଅଛନ୍ତି, ସେମାନେ ବଢ଼ିଆ ଲାଗନ୍ତି। ଦେଖ ସାଙ୍ଗେ ସାଙ୍ଗେ କୋଉଟା ଏଇଟା ନା, ଏଇଠି ଦେଖନ୍ତୁ କେମିତି ଲାଗୁଛି, କେତେ ବଢ଼ିଆ ଲାଗୁନି ଛୋଟିଆ ଛୋଟିଆ ମାଛ ଗୁଡ଼ା। ଏଇ ଗଛ ଗୁଡ଼ା ସବୁ ନିଜେ ଲଗେଇଛନ୍ତି ନା ଡବ୍ଲ୍ୟୁ ଏଇ? ଏଇଟା ଆର୍ଟିଫିସିଆଲ ଗଛ ନୁହେଁ, ଏଇଟା ଗଛ ଲଗା ହେଇଛି। ହଁ, ମାନେ ତ ଟିକେ ଖୁସିରେ ଆଉ ଏତେ ବଢ଼ିଆ ଲାଗିଲାନି ଆପଣମାନଙ୍କୁ? ଏଇ ଯେଉଁ ଗଛ ଗୁଡ଼ା ଅଛି, ଏଇଟା ନିଜେ ଲଗେଇଛନ୍ତି ଗଛ, ଏଇଟା ଆର୍ଟିଫିସିଆଲ ଗଛ ନୁହେଁ। ସେଥିପାଇଁ ଏଇଟା କେତେ ଦିନ ହେଇଗଲାଣି ଏକ୍ୱାରିୟମଟା?
ଏଇଟା ହେଲାଣି around one month.
One month ହେଇଗଲାଣି?
ୱାନ୍ ମନ୍ଥରୁ ବେଶୀ, 1 month 15 days 20।
ମାଛ ଗୁଡ଼ା ବି ବଢ଼ିଆ ଲାଗୁଛନ୍ତି। ବହୁତ ଦିନ ହେଲା ବ୍ଲଗ୍ ଆସିନି ନା, ଆଜି ଆସି। ବଙ୍ଗାଳୀ ପୁରା ହିରୋ ହେଇଯାଇଛି ଆମ। ଏଇଟା ଡବ୍ଲ୍ୟୁ ଭାଇର ବାଇକ୍ଟା, KTMଟା। ଏଇଟା ଖୋଲିଦବ। ହଁ।
ହଁ, ଚା ବାହାରୁ କରିଦେ।
ହଉଛି ତ?
ହଁ।
ହଁ, ଟିକେ ମୋଟୋ ବ୍ଲଗ ଭଳିଆ ବନେଇଦବା। କୋଉ ପଟେ ରାସ୍ତା କହିବୁ? ଆଁ,
ଆରେ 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 ଆରେ।
କ'ଣ?
ଆଚ୍ଛା, ଚାଲ ଚାଲ ଚାଲ।
ହେଲମେଟ ପିନ୍ଧିଲୁ ତୁ?
ହଁ, ହେଲମେଟ୍ ଅଛି।
ହେଲମେଟଟା ପିନ୍ଧ ଭାଇ।
ଚାଲ।
ଡାହାଣକୁ।
ଲେଫ୍ଟ।
ଏ ଏତେ ଭିଡ଼ କଥା କଣ?
ଏଠି ବୋଧେ କିଛି ଗୋଟେ ପୂଜା ଫୂଜା କରୁଛନ୍ତି।
ୱେଦରଟା ଦେଖେଇବେ ତ?
ହଁ।
ବଢିଆ, ଏକ ନମ୍ବର।
ହଁ।
କୁଆଡ଼େ ଲେଫ୍ଟ ନା ରାଇଟ୍ ମାରି?
ରାଇଟ୍, ରାଇଟ୍।
ରାଇଟ୍ ସେପଟେ ଟିକେ ଆଗରୁ କହିପାରୁନୁ? ମାନେ ବ୍ଲଗ କ'ଣ? ମଟନ୍ ତ ହେଇଗଲା ଯେ, ମଟନ୍ ତ ନେଇ ଆସିଲୁଣି। ବାକି ଏଇଠି ଟିକେ ମଟନ୍ କିଣିବା ପାଇଁ ଟିକେ ଇଏ ଲାଗେ, ଅସୁବିଧା ଲାଗେ ଟିକେ, ବେଳେବେଳେ ପ୍ରୋବ୍ଲେମ୍ ହୁଏ। ବଟ୍ ମୁଁ ଭାବେ କି ହଁ ଠିକ୍ ଅଛି, ହେଇଯିବ। ପଇଲା ହେଲମେଟଟା ଶଳା। ମୁଁ ଭାବେ ଭଲ ହେଇଯାଇଥିବ, ମଟନ୍ଟା ଭଲ ହେଇଥିବ। ବଟ୍ ଦେଖିବା, ଖାଇଲେ ରୋଷେଇ କଲେ ଜଣାପଡ଼ିବ। ଏମିତି ବି ତ ଏଇଲୁ 1:15 ହେଲାଣି। ରୁମ୍ ପହଞ୍ଚୁ ପହଞ୍ଚୁ, ରୋଷେଇ କରୁ କରୁ 3ଟା। Let's see. ଓହୋ, ମଟନ୍ ତ ଆମେ ନେଇ ଆସିଲୁଣି, ଖାଲି ଆଉ ଗୋଟିଏ ଜିନିଷ ରହିଲା, ଆଳୁଟା ନାହିଁ ଆମ ପାଖରେ। ଆଳୁଟା ନାହିଁ ଆଉ ଧନିଆ ପତ୍ରଟା ନାହିଁ। ଏଇ ଦୁଇଟା ଜିନିଷ ଆମ ପାଖରେ ନାହିଁ। ବାକି ତ ତେଲ, ପିଆଜ, ରସୁଣ ସବୁ ତ ଦରକାର। ଯେହେତୁ ମଟନ୍ଟା ଏତେ ଦିନ ପରେ ହେଉଛି, ମାନେ ଟିକେ ଆକ୍ଚୁଆଲି ମଟନ୍ ବନାନ୍ତି କେଉଁମାନେ? ଘରେ ଯେଉଁମାନେ ମଟନ୍ ବନାନ୍ତି। ମୋର ତ ଦାଦି ବହୁତ ବଢ଼ିଆ ବନାନ୍ତି। ଆଣ୍ଡ ଦାଦି ଯେତେବେଳେ ବଢ଼ିଆ ବନାନ୍ତି, ମୁଁ ତ ଭାଇ ସର୍ଟେଡ଼। ଆଉ କ'ଣ ନେବୁ? ତାକୁ ସାଲାଡ଼ କରିବା କି? ଅଛି ମାନେ କ'ଣ ରେଡି ସାଲାଡ଼ ରେଡ଼ିମେଡ଼ ଥାଏ କି କଥା? ସାଲାଡ଼ ବନେଇବା କି? ସାଲାଡ଼ ବନେଇବା? ଆଉ ତାହେଲେ ଗୋଟେ ଦହି ଅଛି ନା? ଦହି ଅଛି। କାକୁଡ଼ି ଗୋଟେ ଦୁଇଟା ନେଇ ଆସ, ଖାଇଦେବା। ଲେମ୍ବୁ ଲଙ୍କା ହେଲା। ଆଉ କ'ଣ? ଆମେ ରୁମ୍ ପାଖରେ ହିଁ ପହଞ୍ଚିଗଲୁଣି। ଜଷ୍ଟ ରୁମ୍ ଯାଇକି ଆପଣଙ୍କୁ ଦେଖାଉଛି ମଟନ୍ଟା ଆଜି ଆମେ ବନେଇବୁ ଏତେ ଦିନ ପରେ, ତ କେମିତି ଲାଗୁଛି କ'ଣ, ଆଉ ଟେଷ୍ଟ ବି ଆପଣଙ୍କୁ ମୁଁ ନିଶ୍ଚିତ କହିବି। ଦେଖିବା ଆଜି କିଚେନ୍ର ଅବସ୍ଥାଟା କ'ଣ ହେଉଛି ଏତେ ଦିନ ପରେ, ଯେହେତୁ ମଟନ୍ ମୁଁ ବୋଧେ ବର୍ଷେ ଲାଷ୍ଟ ଟାଇମ୍ ମୁଁ ବୋଧେ ଏଇ 3 ମାସ ତଳେ ଥରେ ଗୋଟେ ଭାଇଙ୍କ ରୁମ୍କୁ ଆମେ ଯାଇଥିଲୁ, ତ ସେଇଠୁ ମୁଁ ଚିକେନ୍ ବନେଇଥିଲି। ଆଣ୍ଡ ସେଇଟା ଆଉ ବି ଭାଇମାନେ ଥିଲେ ବନଉଥିଲେ, ବଟ୍ ସେଇଦିନ ମୁଁ ହାତ ମାରିଥିଲି କିଛି ଚିକେନ୍ ପାଇଁ। ଆଣ୍ଡ ଆଜି ମଟନ୍ ପାଇଁ ମାରିବି। ମାନେ ଆଜିକି ହେଇଗଲାଣି ପାଖାପାଖି ଦେଢ଼ ବର୍ଷ, ବର୍ଷେ ଉପରେ ହେଇଗଲାଣି ମୁଁ କିଚେନ୍ରେ ଠିକ୍ସେ ଟାଇମ୍ ସ୍ପେଣ୍ଡ କରିନି। ଆଉ ଆଜି ଏତେ ଦିନ ପରେ ରୋଷେଇ, ମାନେ ଆକ୍ଚୁଆଲି ମୁଁ ବହୁତ କିଚେନ୍ ମାନେ ରୋଷେଇ କରିବା ବହୁତ ଭଲ ପାଏ। ସୋ ସେଥିପାଇଁ ମୁଁ ବି ଆଜି ବହୁତ ଦିନ ପରେ ରୋଷେଇ କରୁଛି, ମୁଁ ବି ଏକ୍ସାଇଟେଡ଼ ଅଛି। କିନ୍ତୁ ଏନିୱେଜ୍ ବହୁତ ଜିନିଷ ବନେଇବ ବଙ୍ଗାଳୀ, କାରଣ ମୋର ଏତେ ବନେଇ ପାରିବିନି ମୁଁ। ଏମିତି ବି 2ଟା ହେଲାଣି, ଆମେ ବନେଇବୁ କେତେବେଳେ, ଖାଇବୁ କେତେବେଳେ, ମୁଁ ବି ଜାଣିନି। ଦେଖିବା କ'ଣ ହେଉଛି। କ'ଣ ତ? ଓହୋ, ମାସ୍କଟା ପକେଇଦେଲି ମୁଁ କୋଉଠି? ଓହୋ, ଫାଇନାଲି ଆସିକି ପହଞ୍ଚିଲୁ।
ନା ନା, ଦିଦି କହିଲେ ନେଇ ଆସି ଏଇକା ମଟନ ମାଛ ବନଉଛୁ। ଥିଲୁ ଅଛି।
ହୋ ହୋ ହୋ, ଆମର ରହିଲୁ ତ ଧୁଆ ହବ ମଟନ, ପୁଣି ଆସିବ।
ନା।
ଟିକେ ରେଷ୍ଟ ଫେଷ୍ଟ ନେଇ କଲ୍ କରୁଛୁ, ମାନେ କଲ୍ ସରି, ମୁଁ ଏବେ ଟିକେ ଆରାମସେ ଟିକେ ଗଡ଼ିଯାଏ 5-10 ମିନିଟ୍, ତାପରେ ଏବେ ଆପଣଙ୍କୁ ରୋଷେଇ ଘରକୁ ନେଇକି ଚାଲୁଛି।
ହଉ। ନା।
କ'ଣ ଆଜି ଆମେ କେମିତି କରିବୁ। ଟିଙ୍ଗ ଟିଙ୍ଗ ଟିଙ୍ଗ। କ'ଣ ପକଉଛୁ?
ଧନିଆ ନା?
ଧଣିଆ ନା ଧନିଆ? ଧଣିଆ ନା ଧନିଆ ମତେ ଫାଷ୍ଟ କହ। ହଳଦୀ ନା ହଳଦୀ?
ହଳଦୀ କୁହେ ମୁଁ।
ହଳଦୀ ନା ହଳଦୀ?
ହଳଦୀ, ହଁ।
ତୁ ଘରକୁ, ତମ ଘର କୋଉଠି? ତମ ଘର କୋଉଠି? ତମ ଘର କୋଉଠି? ଜାଗା ସେଇ ସିମିଲାର ନା? ଆଁ, ତୋ ଘର କୋଉଠି?
ଯାଜପୁର।
ଇଏ ସୀତା ତ ଭୁଲ ହେଇଗଲା, ସୀତା ତ ସବୁଠୁ ବଡ଼ ଭୁଲ। ଛାଡ଼, ତ ହଳଦିଆ ନା? ଆଁ, ହଳଦିଆ ହଳଦୀ ସବୁ ତ ସେମ୍ କାଟାଗୋରୀ ତମେ, ଆଉ କ'ଣ? ବେ, ଏଇଟା ଲଙ୍କା ପାଉଡରଟା ବେ।
ହୁଁ, ରାଗ ନାହିଁ ରେ ଭାଇ।
ହଁ, ମୋ ରାଗ କ'ଣ ପ୍ୟୁରିଫାୟରଟା ଉପରେ ଅଛି ମୋର। ଓହୋ, ଗୋଳେଇ ଗୋଳେଇ ଦେ, ଗୋଳେଇ ଦେ।
ସେଠି ଦହି ଆଣିଲୁ।
ଦହି? ଦହି ଫ୍ରିଜରୁ?
ରହିଯା ରହିଯା, ନା ଥାଉ ଥାଉ, ଏଇ ମ୍ୟାରିନେଟ୍ କରିବନି, ଏଇଟାକୁ ତ ଆଗେ ପ୍ରେସର କୁକ୍ କରିଦେବା। ଆଜ୍ଞା।
ଓହୋ ହୋ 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 ହୋ, ଏଟା ତ ମ୍ୟାରିନେଟ୍ ସରିବ। ମ୍ୟାରିନେଟ୍ ସରିଲା ପରେ ଯେତେବେଳେ ଏଇଠୁ ଟିକେ ରଖିଦେବୁ ଆମେ କିଛି ସମୟ। ଆଉ 2ଟା ତ ହେଇଗଲାଣି ନା ଅଲରେଡ଼ି? ମାନେ 2ଟା ନାଇଁ, 2ଟା କେଉଁଠି ହେଇଛି? 1:50 ପାଖାପାଖି ହେଇଗଲାଣି। 2ଟା 2:30 ବେଳକୁ ରୋଷେଇ ଷ୍ଟାର୍ଟ, 3:30 ସୁଦ୍ଧା ଖତମ ପୁରା। 4ଟା ବେଳକୁ ଖାଇବୁ ଆଉ କ'ଣ ହେଲା? ଆଉ କ'ଣ, ଟ୍ରାଇଡେଣ୍ଟ ଗ୍ୟାଲାକ୍ସି ଭୁବନେଶ୍ୱର ପୁରା, ବୁଝିଲୁ କି? ଆମେ ଯେମିତି ବିଟେକରେ ରହିଲା ବେଳକୁ ଯେମିତି 4ଟା ବେଳେ ରୋଷେଇ ଖିଆରି ଖିଆ ହେଉଥିଲା, ସେଇଭଳିଆ ସିଷ୍ଟମ୍।
ହଁ।
ଆଉ ଯଦି ପଣ୍ଡା ରୋଷେଇ କରିବାକୁ ବସିଗଲା, ଭାଇ ପଣ୍ଡା ମାଫ କର ଭାଇ, ତୋ ଚକ୍କରରେ ତ ଆମେ ପାଞ୍ଚ ଖାଇଦଉ। ଭାଇ ପଣ୍ଡା ମାଫ କର ଭାଇ। ଶକ୍ତି ସବୁବେଳେ ଭାଇ ଯାହା ରୋଷେଇ କରୁଛ କର, ଡାଲିଟା ମୋତେ ଦେଇଦିଅ।
ଆଉ
ସେ ଶକ୍ତି ଡାଲି ବହୁତ ବଢ଼ିଆ ବନାଏ। ସେ ଡାଲିଟା ଧରିକି ଯାହା ତ ମଟନ୍ ବନାଅ, ଚିଙ୍ଗୁଡ଼ି ବନାଅ, ମାଛ ବନାଅ, ତାକୁ ଯଦି ଭୋକ ଲାଗିଥିବ ସେ ଡାଲିଟା ବନେଇ ଦେଇଥିବ, କହିବ ଭାତ ଡାଲି ଖାଇଦେବି। ତମେ ଯା ମଟନ୍ ଖାଅ ନ ଖାଅ, ଏମିତି ବି ସେ ମଟନ୍ ଖାଏନି। ହେବ ମୋତେ ଡାଲି ଦେଇଦିଅ, ଭାତ ଡାଲି ଏମିତି ଖାଇଦିଏ। ଆଉ ପଣ୍ଡା କହିବ ମଟନ୍ ମୁଁ ବନେଇବି। ଆରେ ପଣ୍ଡା ବନା, କହିବ ମଟନ୍ ତେରା ଭାଇ ବନାଏଗା। ଆରେ ପଣ୍ଡା ବନା, ସେ କାହିଁ ବନା, ଏଇ ବନେଇଲି ପା, ଏ ଗୋଟେ ପକେଇ ଦେଇକି ପାଟିରେ, ଏ ବନେଇଲି ପା, ଏ ବନେଇଲି ପା। ଆରେ କିଏ ଭାଇ, ତୁ ବନେଇବା ଚକ୍କରରେ ଆମେ କେତେ ସନ୍ଧ୍ୟାବେଳେ ଖାଇଛୁ ତୋର ମନେ ଅଛି ଭାଇ? ଯୋଉ ହଇରାଣ କରୁ ପଣ୍ଡା, ଛାଡ଼। ତମେ ଅନଚାର୍ଟେଡ୍ ଦେଖୁଥିଲୁ, ଷ୍ଟାର୍ଟ କଲୁ ଯେ ଆମେ ହୋଲ୍ ମଟନଟା କ'ଣ ପ୍ରେସର କୁକରରେ କରିବା ନା କଡ଼େଇରେ କରିବା?
ଏଇଥିରେ କଣ ହେଇଯିବ ପୁରାଟା?
ଏଥିରେ କେଜିଟା ହବ? ମତେ କାଇଁ ଲାଗୁନି।
ନା ନା, ଆଳୁ ଫାଳୁ ପଡ଼ିଲେ ହବନି। ମୁଁ ସେଇଥିପାଇଁ କହୁଛି ଏଇଟା ସିଟି ଦେଇଦବା, କଢ଼େଇରେ କରିଦେବେ, ମସ୍ତ ହେଇଯିବ।
ହବନି। କ'ଣ ଖାଲି ମଟନଟା?
କଣ ମଟନଟା ଖାଲି ସିଟି ଦେଇଦବା ଏଇଥିରେ।
ଖାଲି ମଟନଟା ଖାଲି ସିଟି ଦେଇଦେବୁ, କଡ଼େଇରେ ସେଇଟା କରିଦେବୁ।
ମସ୍ତ ମଜା ଆଏଗା।
ହୁଁ। ଏଟା ଟିକେ ଯାଉଛି ଯେ ଏଥିରେ ମତେ ଲାଗୁନି ହବ ବୋଲି। ଯେ ସେ ବଡ଼ କଡ଼େଇଟା କାହିଁ ଯେ? ବଡ଼ଟା ଦେଖୁନୁ।
ଏଇଟା ବା ଏଇଥିରେ ବନେଇଦବ। ଆରେ ଏଥିରେ ସିଟି ପଡ଼େ ନା ରେ, ସେଇଟା ହଉଛି ପ୍ରୋବ୍ଲେମ। ନହେଲେ ତ ମୁଁ ଦିଦି କତିରୁ ଆଣିଥାନ୍ତି।
ଏଥିରେ କେଜିଟେ ହବନି ମୋ ହିସାବରେ।
ତ ସେଇଥିପାଇଁ ପା ଆଳୁ ଫାଳୁ ଦେଲେ ତ ଜମା ଜାଗା ହିଁ ହବନି।
ଏ ତମେ ତ ଏଡ଼ିକି ବକଟେ ବକଟେ ମଣିଷ ତମେ। ଆମେ ଏଇଥିରେ ଡାଡି, ମୋର ମୋ ଡାଡିକୁ ଏକା ପାଇବନି, ନହେଲେ ମତେ ଏକା ପାଇବନି ରେ ଭାଇ।
ଆରେ ନା ରେ, ମାନେ ଭାତ ପାଇଁ ଜାଗା ଅଛି, ଭାତ ଏ ଅଛି ବା।
ଭାତ ଭାତ ଆରେ ଭାତଟା ବସେଇବା କୋଉଥିରେ? କୋଉଥିରେ ସେଇଟା? ତାହେଲେ ଭାତଟା ବସେଇଦବା, କାରଣ ଉଷୁନା ଭାତ ତ ଟାଇମ୍ ହିଁ ଲାଗିବ ନା ଅବଭିୟସଲି।
କିଛି ହବନି, ସେ ମଟନ ବନେଇବା ଆଗରୁ ରେଡି ହେଇଯିବ
ହେଁ ହିରୋ, ତୁ ସବୁ ଜାଣିଛୁ, ତୁ ସର୍ବଜ୍ଞ।
ପୁରା। ଆରେ ମା କରିଛି ରେ ସିଲୁ।
କ'ଣଟା କରିଛୁ ମାନେ? ଏ ପଣ୍ଡା କହୁଛି, ବଙ୍ଗାଳୀ କହୁଛି କରିଛି।
ଆରେ ମାନେ ମୁଁ ବନେଇଛି।
ତ ଲାଜ ଲାଜ କହୁଛି କରିଛି।
ଓକେ, କଣ କରିବା? ଦବା।
ଏ ଆଳୁ ପକା ହେଇଯିବ, 100% ହେଇଯିବ। ମୁଁ ଭାବୁଛି ଏଥିରେ ତ ହେଇଯିବ। ଏ ହେଇଯିବ, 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 ସିଓର ହେଇଯିବ।
ଏ ବାଟ ଶୁଣ, କଥାଟା ଶୁଣ। ଏଥିରେ ମସଲା ବି ପଡ଼ିବ। ଏଇଟା ବୋଧେ ଖାଲି ମଟନ ପଡ଼ିକି ଏତିକି ଆଳୁ ପାଣିଟା ରହିବ ଫୁଲ।
ଆରେ ହେଇଯିବ ଭାଇ, ବିଶ୍ୱାସ ରଖ।
ଆଜ୍ଞା ଥୋଡ଼ି ଅନା।
ଭାଇ।
ସ୍ପେଶାଲିଷ୍ଟ କହୁଛି ଭାଇ।
ଆରେ ମାଗେ, ସତ କହୁଛି ରେ ସିଲୁ, ହବନି। ମୁଁ କରିଛୁ, ସେଇଥିପାଇଁ କହୁଛି, ଏଥିରେ ହବନି।
ତୁ ବୋଡ଼ା ଡିମ୍ବଟା କରିଛୁ।
ଆରେ ଦେଖ, ମୋ କତିରେ ବି ଗୋଟେ ଇଏ ଅଛି।
ହୁଁ, କଣଟା?
ଅଛି ରେ ତ।
ଆରେ ହେଇଯିବ, ଶୁଣ, ମସଲା ଫସଲା ତ ଏଇଥିରେ କଷିକି ଦେଇକି ହିଁ ସିଟି ମାରିବୁ ନା।
ଶୁଣ, ମୋ କଥାଟା ଶୁଣ। ଏଥିରେ ଯେତେବେଳେ ମସଲାଟା ଦବା, ଆଳୁଟା ଦେଖୁଛୁ, ଦେଖ, ତୋତେ ଗୋଟେ ଏକ୍ସପେରିମେଣ୍ଟ ଦେଖାଉଛି ହେଲା।
ହଁ। ଏ ଶୁଣ ଭାଇ, ତୁ ଏକ୍ସପେରିମେଣ୍ଟ ପଛେ ଦେଖିବୁ। ମୋ କହିବା ହିସାବରେ ମସଲା ଫସଲା ପକେଇକି ଏଥିରେ ସିଟି ମାରିବୁ ଟି।
ଆରେ ହଁ, ନା।
ନା ନା, କିଏ?
ନା, ସେମିତି ହବନି। ତୁ ସତ କହିସାରିଲୁ, ତୁ ଖା।
ଏଇଟା ଖାଲି କଞ୍ଚା ସିଟି ମାରିଦବୁ?
ନା, ଶୁଣ, ଏଇଟାକୁ ଯେମିତି ଅଛି ସେମିତି ରହିବ, ପାଣିଟା ପଡ଼ିବ, ବାସ୍ ସିଟିଟା ହବ।
ଆଚ୍ଛା।
ହେଲା, ତା ଷ୍ଟକ୍ ଦେଇକି ରୋଷେଇଟା ହବ।
ଆଚ୍ଛା, ହିରୋ। ଆରେ ଭାଇ, ତୁ ମୋ କଥା ଶୁଣ, ପିଆଜ ମସଲା ଫସଲା ଯାହା ଦେଇକି କରିବାର ଅଛି କରିଦେ, ତାପରେ ସିଟି ମାରିଦବ, ସବୁଠୁ ବେଷ୍ଟ। ମାନେ ଏଇଥିରେ ସିଟି ମାରିଦବ, ତାପରେ କଡ଼େଇରେ ତୁ ଆଉଥରେ ନେଇକି ତାକୁ ଫୁଟେଇବୁ ଆଉ
ତାହେଲେ ମସଲା ଦେଲେ କଣ ହବ?
ସରି, କଣ ଏଟା ବିପ୍ କରିବାକୁ ପଡ଼ିବ ସବୁ।
ଆଚ୍ଛା ଶୁଣ, ଏଇଗୁଡ଼ା ଶୁଣ, ମୋ କଥାଟା ମାନସିଲେ ମୁଁ କହୁଛି, ଶୁଣ, ବିଲିଭ।
ବିଲିଭ, ହଉ, ବିଲିଭ ବିଲିଭ। ସେ କ'ଣ କରୁଛି ମୁଁ କିଛି ବୁଝିପାରୁନି, ବଟ୍ ଦେଖିବା କ'ଣ ହଉଛି। ଏଇଟା ବୋଧେ ନା ଏଇଟା ଛୁରୀଟା, ଲାଇଟରଟା। ଏଥିରେ ହବ ଫାଇନାଲ?
ଫାଇନାଲ।
ଆଉ ଯଦି ନହେଲା ତୁ ଏଇ କ୍ୟାମେରାରେ କହ।
ଆରେ ମୁଁ କହୁଛି ଶୁଣ, ଯଦି ନ ହବ ଦେଖିବା।
ଦେଖିବା ଦେବୀ ଗୋଟେ ଦାନ୍ତ ଯେ କହୁଛି ଦେଖିବା।
ଆରେ ନା, ହେଇଯିବ, ଟ୍ରଷ୍ଟ ଇନଷ୍ଟିଙ୍କ୍ଟ।
ଇନଷ୍ଟିଙ୍କ୍ଟ।
କହୁଛି ପା।
ଆମେ କାଟିବା ପିଆଜ। ପିଆଜ ମୁଁ କାଟୁଛି ଆଜିକି ବର୍ଷେ ପରେ। ପିଆଜ କାଟିଲେ ଗୋଟେ ଅଲଗା ଫିଲ୍। ମାନେ ଯିଏ ପିଆଜ କାଟିଛି ତାକୁ ଲାଗେ କି ଭାଇ ରୋଷେଇଟା ସେଇ କରିଛି। ବଙ୍ଗାଳୀ, ପିଆଜ ମୁଁ କାଟୁଛି ମାନେ ଭାଇ ରୋଷେଇ ମୁଁ କରିଛି। ହଉ ଭାଇ, ତୁ ହଉ କହିଦେଲୁ। ହଉ, ତୋର ଏତେ ଏତେ ଦାନ ଭାବ ମୋ ପ୍ରତି। ହଉ ଆଉ ହଉ ଆଉ ହଉ ନା କିଏ ସରି ରେକର୍ଡ ହଉଛି।
हाँ भैया, हाँ भैया, थोड़ा पेशेंट को चाहिए था भैया। हाँ भैया, हाँ भैया, भैया फ्री हो तो आओ थोड़ी देर में, भैया। करेंट नहीं? हाँ भैया, ठीक, ओके, ठीक है, ठीक। हाँ, नहीं नहीं, जापानी शेफ ତ ଜାପାନିଜ ସେଫ୍ କଥା ନାହିଁ ଏବେ। ହେଲେ କ'ଣ ନା ଟିକେ ଭଲ ଲାଗେ, ମାନେ ଟିକେ ଆଙ୍ଗେଲରେ ଇଏଟା ଭିଡ଼ିଓଟା ଆସିଲେ ଟଇଁ ଦେ ବନ୍ଦ। ଆହା, ମୁଁ ଦୁଃଖୀ ନାହିଁ, ମୁଁ ପିଆଜ କାଟୁଛି, ମୁଁ ଦୁଃଖୀ ନାହିଁ। ପିଆଜ, ତାପରେ ଆଖିରେ ଲୁହ ବାହାରି ପଡ଼ିଲାଣି।
ଆସୁଛି।
ହୁଁ।
ଏଇଟା ଇଏ ସ୍ମେଲ୍ ଆସୁଛି।
ହଁ।
ହବ ଯେ ବଙ୍ଗାଳୀ, ଆମେ ଯୋଉ ଟ୍ରାଇଡେଣ୍ଟ ଗ୍ୟାଲାକ୍ସିରେ ଥିଲାବେଳେ ଯୋଉ ଦେଖିଛୁ, ପଣ୍ଡା ଆମର କ'ଣ କରିବ, ସବୁ ଚାଟ ମସଲାଠୁ ଆରମ୍ଭ କରିକି ସବୁ ପକେଇଦବ ନାଇଁ?
ହୁଁ।
ଇଏ ଚାଟ ମସଲା ବି ଛାଡ଼ିବନି ରେ ସିଏ ମଟନରେ। କିନ୍ତୁ ମଟନ ଏମାନେ ଭଲ ବନାନ୍ତି, ଯୋଉ ଲକି ବଢ଼ିଆ ବନାଏ। ତାପରେ ଯୋଉ ଇଏ ଆମର ହଉଛି ତ ରେକର୍ଡ଼ିଂ ହଉଛି ତ, ଏମାନେ ଭଲ ବନାନ୍ତି ନାଇଁ?
କିଏ?
ଯୋଉ ରାଜା ଭାଇ ବି ଭଲ ବନାନ୍ତି। ପଣ୍ଡା ପଣ୍ଡା ଖାଇବାଟା ଭଲ ବନାଏ, କିନ୍ତୁ ସବୁ ପ୍ରକାର ପକେଇଦବ।
ହୁଁ। ପିଣ୍ଟୁ ଭାଇ, ପିଣ୍ଟୁ ଭାଇ।
ପିଣ୍ଟୁ ଭାଇ ବି ଭଲ ବନାନ୍ତି। ଲକି ବଢ଼ିଆ ବନାଏ ମଟନ। ଓମକାର ଫୋମକାର ହେରିକା ମାନେ ଚିକେନ ଭଲ ବନାନ୍ତି ନାଇଁ କଲେଜ ଲାଇଫରେ।
ହଷ୍ଟେଲରେ।
ଆମର ତ ଖାଇବା ବାଲା ମୁଁ ଡୋରା, ମୁଁ ଆଉ ଡୋରା, ତମେ ଦେଖୁଛ ବ୍ଲଗ, ଡୋରା ତମର ମୋର ଆମେ ଭାଇ ଗୋଟେ ରୁମରେ। ହେଲା କିରେ, ହେଲା କିରେ ବଙ୍ଗାଳୀ ବିକାଶ ବସନ୍ତିଆ ଭାତ ଗାଳିବ କଣ? ତାର ଗୋଟିଏ ଡ୍ୟୁଟି ଥିଲା। ଆମର ଯୋଉ ସାଙ୍ଗ ଗୋଟେ ଥିଲା ବିକାଶ ବସନ୍ତିଆ, ସିଏ ତାର ଗୋଟିଏ ଡ୍ୟୁଟି, ତାକୁ ଆଉ କିଛି ଆସେନି। ଆଉ ସେ ତାକୁ ଯାହା ବି ଆପଣ କହିବେ କରିବା ପାଇଁ, ସେ ସବୁ ଗୋଲମାଲ କରିଦେଇଥିବ ସବୁ।
ପୁରା।
ଆଉ ଗୋଟିଏ ଡ୍ୟୁଟି, ଆଉ ସିଏ ଖାଲି ଭାତ ଖାଇବ, ଶକ୍ତି ସେ ଡାଲି କରିବ। ରୋଷେଇ ପାଇଁ ତ ବାଡ଼ିଆ ଛାଡ଼। ଆଉ ରୋଷେଇ ତ ମାନେ ଆମର ରୋଷେଇ ପାଇଁ ସବୁବେଳେ ଝଗଡ଼ା ରୁମରେ, ସବୁବେଳେ।
କିଏ କରିବ? ହଁ।
କିଏ କରିବ? ଆଉ ମୁଁ ବହୁତ କରିଦେଇଛି। ପଣ୍ଡା 2 ଥର ରୋଷେଇ କରିବ ଗୋଟେ ସପ୍ତାହରେ। ସିଏ 2 ଥର ରୋଷେଇ କରିବ ଆଉ ସେ କହିବ ମୁଁ ସପ୍ତାହ ସାରା କରିଛି, ସପ୍ତାହ ସାରା।
ପଣ୍ଡାର ସବୁବେଳେ।
ସବୁବେଳେ ସେମିତି ସିଏ କରିବ, 2 ଥର ରୋଷେଇ କରିବ, କହିବ ମୁଁ ସପ୍ତାହ ସାରା କରିଛି। ଆଉ ବଙ୍ଗାଳୀ ତ ରୋଷେଇ ଏକ୍ସପର୍ଟ, କହିବ ଏଇ କରିଦେଲି ବା, ଶୋଇଥାଅ। କିନ୍ତୁ ବଙ୍ଗାଳୀ, ତୁ ରୋଷେଇ କେତେ ଥର କରିଛୁ କହିଲୁ? ଆଁ?
କରିଛୁ ଯେତେବେଳେ ଟାଇମ ଟେବୁଲ ବନା ହେଇଥିଲା।
କଣ ଭାଇ, ରାତି 12ଟା ବେଳକୁ ଆମେ ଶୋଇଥିବୁ। ଆମ ପଛପଟ ଗୋଟେ ଚୁକୁଡ଼ିଆ ଦୋକାନଟେ ଅଛି, ସିଏ କିନ୍ତୁ ଘରେ ଯେହେତୁ ଦୋକାନ କରିଛନ୍ତି ସେମାନେ ପୁରୀ ଅଟା ଫଟା। ଇଏ ରାତି 12ଟା ବେଳକୁ କହିବ "ପୁରୀ ଟିକେ ଖାଇବା, ପୁରୀ ଆଳୁ ଦମ ଆଳୁ କଷା ଖାଇବା।" ତା ଇଏ ପୁଣି ମାନେ ପୁରୀ ମାନେ ଅଟା ପୁରୀ ନୁହେଁ, ମଇଦା ପୁରୀ। ଆଉ ତା ଆର ଦିନ ସକାଳେ ଯାଇକି ବାଥରୁମରେ ଚେରୁଥିବ। କିନ୍ତୁ ମାନେ ଟ୍ରାଇଡେଣ୍ଟ ଗ୍ୟାଲାକ୍ସିରେ ଯେତିକି ଟାଇମ୍ କଟିଛି, ଖାଇ ପିଇକି ମौज ମସ୍ତି କରି, ଗୋଟେ ଥିଲା ସେ ଟାଇମ୍ ସେଟା ନାଇଁ ସେ ଟାଇମ୍ରେ। ଆଉ ମଟନ୍ ତ ମତେ ଲାଗୁଛି ଆମେ 4 ବର୍ଷ ଭିତରେ ଯଦି କଲେଜ ଲାଇଫ୍ରେ ଖାଇନୁ, ତାଠୁ ଅଧିକ ବୋଧେ ଆମେ ଲକଡାଉନ୍ ଟାଇମ୍ରେ ଖାଇ ଦେଇଛୁ ନାଇଁ। ଏ ମଟନ୍ଟା ଦେଖିଦିଅନ୍ତୁ ଟିକେ, ମଟନ୍ଟା ଏମିତି ଦେଖାହେଉଛି। ମଟନ୍ଟା ହବ ଆଉ ଟିକେ ହେଲେ ଭଲ ଲାଗିବ ଯେ। ଏଇଟା ଟିକେ ବଢ଼େଇଦେବା ଏ ଗ୍ୟାସ୍ଟା ଆଉ ଢାଙ୍କିଦେ। ଆମର ରାଇସ୍ ତ ହେଇକି ଅଛି ନା, ବାମ୍ଫ ବାହାରୁଛି। ରାଇସ୍ ତ ହେଇକି ଅଛି, ଖୋଲୁନି କ'ଣ? ଏ ବିରିୟାନୀ ରାଇସ୍ ହେଲା। ଆଉ କ'ଣ, ଆଜି ଗୋଟେ ସଣ୍ଡେଟା ଗୋଟେ ବିରିୟାନୀ ରାଇସ୍ ଗୋଟେ। ଏ ବଙ୍ଗାଳୀ ଆମର ଏକ୍ସପର୍ଟ ହେଇଗଲାଣି ଏବେ ରହି ରହି। ଏଇ ନା, ମଟନଟା ଟିକେ ଦେଖ, ବଢ଼ିଆ କଷି ହେଇନି? ହଁ, ବଢ଼ିଆ କଷି ହେଇଗଲାଣି। ଆଉ କ'ଣ, ଆଉ ଟିକେ ତ ହାଲକା ଆଉ। ଓହୋ ହୋ ହୋ ହୋ, ଆସୁଛି ରେ, ସ୍ମେଲଟା ଆଉଛି ରେ। କେମିତି ଲାଗିଲା ଆପଣଙ୍କୁ? ମସ୍ତ। ସ୍ମେଲଟା ତ ଆପଣ ପାଇପାରୁନଥିବେ, ବାକି ଫଟୋରେ ଆପଣ ଭିଡ଼ିଓରେ ଦେଖିଦିଅନ୍ତୁ। ଆଉ ଡାଡି ଭଲ କୁକ୍ ହେଇଗଲେଣି। ମମି ଦେଖ, ଯଦି କମ୍ପ୍ଲେନ୍ କରୁଛୁ ମୁଁ ଜାଣିନଥିଲି, ମୁଁ ସତରେ ଜାଣିଛି ହେଲା। ଦେଖ ବନଉଛି ମାନେ ଅବଶ୍ୟ ସତ୍ୟ ବନେଇଛି, କିନ୍ତୁ ମୁଁ ବି ଟିକେ ହାତ ମାରିଦେଲି। ଆଉ ହ୍ୟାଲୋ, ବନ୍ଦ କରିଦେ। ଫାଇନାଲି ହେଇଗଲା, ଆସିଗଲା। ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ ଏବେ। ଓକେ, ମଟନ୍ ରେଡ଼ି। ତାପରେ ରାଇସ୍ ଆସିଗଲା। ମଗାଡ଼ି, କାକୁଡ଼ିଟା ଆଣେ, ଏଇଠି କାଟିଦେବା। ଏଇଠି ଆଣେ, ଏଇଠି କାଟିଦେବା। ଓକେ, ମୁଁ ସାଲାଡ଼ଟା ବନେଇଦେବା ଟିକେ, ତାପରେ କରିବା।
କାକୁଡ଼ି ଆଉ ପିଆଜ ତ।
ଆଉ ସାଲାଡ଼ ଭାତଟେ ହବ, ମଟନ୍ ଟିକେ ହବ, ତାପରେ ଯାଇ ସାଲାଡ଼ ଟିକେ। ଓହୋ, ବାଢୁନୁ, ବାଢ ବାଢ, ବାଢୁନୁ। ମଗାଡ଼ି କଣଟା ଆଣିବୁ? ଏଇଠି ଏଇଠି ହାତଟା ଆସୁଛୁ ତ?
ବଢ଼ିଆ ମଟନ୍ ୱଟନ୍ ଏବେ ଖାଇ ଆରାମସେ ଶାନ୍ତି। ଆଜି ସଣ୍ଡେଟା ବଢ଼ିଆ କଟିଲା। ହୋପଫୁଲି ଆପଣମାନଙ୍କର ସଣ୍ଡେ ଆଜି ଭଲ ଯାଉଥିବ। ଆଣ୍ଡ ପାଗଟା ଦେଖନ୍ତୁ ଆଜି କେମିତି ହେଇଛି। ବର୍ଷା ଆସିଲାଣି ଏବେ, ଜୋରେ ବର୍ଷା ହବ ତ ଲାଗିଲାଣି। ମୁଁ ବି ହେଲୁ ବାହାରି ଯିବି, ହେଇଗଲାଣି ରୁମ୍ରୁ, କାଲିଠୁ ଆସିଲିଣି, ଆଜି ପଳେଇବା। ଏଇ ଆଉ ଅଧଘଣ୍ଟା ଭିତରେ ବାହାରି ଯିବି, ତାପରେ ତ ଯାଇକି ଶୋଇପଡ଼ିବା। ଆଉ କାଲି ତ ପୁଣି Monday, back to daily routine actually. Okay, see you guys, tata, bye bye. ଆଉ see you guys all in the next vlog. And ଯଦି ଏଇ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଲା ଆଣ୍ଡ ଯଦି ମଜା ଆସିଲା, ଆଣ୍ଡ ଆଗକୁ ବି ଅପକମିଂ ବ୍ଲଗ୍ସ ଆସିବ। ଏବେ ବହୁତ ଗୁଡ଼ିଏ ଜିନିଷ ଚାଲିଛି, ସେଇଥିପାଇଁ ରେଗୁଲାର କଣ୍ଟିନ୍ୟୁଟି ବ୍ଲଗ୍ ଆସିପାରୁନି। ବଟ୍ ଫର୍ ସିଓର ମୁଁ ଡେଲି ବ୍ଲଗ୍ସ ପକେଇବି, ବଟ୍ ଏବେ ନାହିଁ, ଆଉ ଟିକେ ଟିକେ ଏବେ କିଛି କିଛି ଇଣ୍ଟରଭାଲରେ ଏମିତି ଆସିବ। ବଟ୍ ଆଉ କିଛି ଦିନ ଗଲା ପରେ ମୁଁ ରେଗୁଲାର ବ୍ଲଗ୍ ଅପଡ଼େଟ୍ କରିବି। ଆଣ୍ଡ ହୋପଫୁଲି ଆପଣମାନଙ୍କୁ ବ୍ଲଗ୍ସ ଗୁଡ଼ା ଭଲ ଲାଗିବ। ଆଣ୍ଡ ନିଶ୍ଚିତ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ସୋ that ଆପଣମାନଙ୍କୁ ନୋଟିଫିକେସନ୍ ପଳେଇ ଆସିବ ନେକ୍ସଟ ବ୍ଲଗ୍ ଲାଇଭ୍ର। Okay, have a good day, bye bye.